ବାପା ଏସି ମେକାନିକ, ପୁଅକୁ ମିଳିଲା ବଡ଼ ସଫଳତା। କ୍ୟାଟ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ଆଇଆଇଏମ୍ରେ ନେଲେ ଆଡମିସନ। ବାର୍ଷିକ ଦରମା ୬ ଲକ୍ଷ ଟଙ୍କା। ସଫଳତା କେତେବେଳେ ଯେ ନିଜ ହାତ ପାହାନ୍ତାରେ ପହଞ୍ଚିଯିବ, କେହି କହିପାରିବେ ନାହିଁ। ଦିନେ ଯିଏ ଦାଣ୍ଡର ଭିଖାରୀ ଥାଏ, କେତେବେଳେ ବା ସେ କୋଟିପତି ପାଲଟିଯାଏ, ତାହା ମଧ୍ୟ କେହି କହିପାରିବେ ନାହିଁ। ଆଉ ଏହିପରି ଭାବେ ନିଜ ପୁଅକୁ ନେଇ ଗର୍ବ କରୁଛନ୍ତି ମେକାନିକ ଇରଫାନ। ଏସି ରିପେୟାର ଭାବେ କାମ କରୁଥିବା ଇରଫାନଙ୍କ ପୁଅ ଆଜି ତାଙ୍କ ବାପାଙ୍କ ମୁଣ୍ଡ ଉଚ୍ଚା କରିଛନ୍ତି। ଇରଫାନଙ୍କ ପୁଅ ରଜିନ କ୍ୟାଟ୍ ପରୀକ୍ଷାରେ ହୋଇଛନ୍ତି ଉତ୍ତୀର୍ଣ୍ଣ ଏବଂ ସେ ଆଇଆଇଏମ୍ କୋଲକାତାରେ ନେଇଛନ୍ତି ଆଡମିସନ। ଘରର ଆର୍ଥିକ ସ୍ଥିତି ଭଲ ନଥିବା ସତ୍ତ୍ୱେ 23 ବର୍ଷୀୟ ରଜିନ ଦୁଇଥର ପରୀକ୍ଷା ଦେଇ ପାସ୍ କରିଛନ୍ତି। ରଜିନ ମନସୁରୀ 2021 ମସିହାରେ କ୍ୟାଟ୍ ପରୀକ୍ଷା ଦେଇଥିଲେ। ପରୀକ୍ଷାରେ 96% ପାଇବା ପରେ ରଜିନଙ୍କୁ ଆଇଆଇଏମ୍ ଉଦୟପୁରରେ ଆଡମିସନ ମିଳୁଥିଲା, କିନ୍ତୁ ସେ ଆହୁରି ଭଲ କରିବା ଇଚ୍ଛାରେ ଆଡମିସନ ନେଇନଥିଲେ। ଏହାପରେ 2022 ମସିହା ନଭେମ୍ବରରେ ହୋଇଥିବା କ୍ୟାଟ୍ ପରୀକ୍ଷାରେ ସେ ପୂର୍ବ ଅପେକ୍ଷା ଅଧିକ ଭଲ ପ୍ରଦର୍ଶନ କରି ସଫଳତା ହାସଲ କରିଛନ୍ତି। ରଜିନ ମନସୁରୀଙ୍କ ପିତା ଇରଫାନ ଅହମ୍ମଦାବାଦରେ ଏସି ତିଆରି କରିବାର କାମ କରୁଥିଲେ। ଘରର ପାରିବାରିକ ସ୍ଥିତି ସେତେ ଭଲ ନଥିବା ସତ୍ତ୍ୱେ ସେ ରଜିନଙ୍କୁ ଇଞ୍ଜିନିୟରିଂରେ ପାଠ ପଢ଼ାଇଥିଲେ। ବିଟେକ୍ ଶେଷ କରିବା ପରେ ରଜିନଙ୍କୁ ୬ ଲକ୍ଷ ବାର୍ଷିକ ପ୍ୟାକେଜରେ ମିଳିଥିଲା ଚାକିରି। ବନ୍ଧୁ ପରିଜନ ଓ ତାଙ୍କର ଶିକ୍ଷକମାନେ ରଜିନଙ୍କର ଏହି ଉପଲବ୍ଧିରେ ଖୁସି ହୋଇ କହିଛନ୍ତି କି ସେ ଏତେ ସମସ୍ୟା ଥିବା ସତ୍ତ୍ୱେ ନିଜର ପାଠପଢ଼ାରେ କେବେ ହେଲେ ଅବହେଳା କରିନଥିଲେ ଏବଂ ସବୁବେଳେ ସଫଳତା ହାସଲ କରିଥିଲେ। ବାସ୍ତବରେ ରଜିନଙ୍କର ସଂଘର୍ଷ ଓ ସଫଳତା ଅନ୍ୟମାନଙ୍କ ପାଇଁ ନିଶ୍ଚୟ ପ୍ରେରଣା ସାଜିବ। ରିପୋର୍ଟ, ପ୍ରତିଦିନ ଟିଭି।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।